ଏପ୍ରିଲରେ ଅଶାନ୍ତ, ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ଏଭଳି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଯେତେବେଳେ ପାଣିପାଗ ବିଜ୍ଞାନୀ ଜେସନ୍ ନିକଲ୍ସ ଯେଉଁ ସୂଚନାଟି ଦେଇଛନ୍ତି, ତାଙ୍କ ସୂଚନା ମୁତାବକ ଆସନ୍ତା ସପ୍ତାହରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ନିକଟରେ ଏକ ବାତ୍ୟା ସୃଷ୍ଟି ନେଇ ପାଗ ଅନୁକୂଳ ରହିଛି। ଟ୍ରପିକାଲ ଡିଷ୍ଟର୍ବାନ୍ସ କଥା ସେ କହୁଛନ୍ତି। ସେପଟେ ୱିଣ୍ଡିର ୟୁରୋପିଆନ୍ ଏବଂ ଜିଏଫ୍ଏସ୍ ମଡେଲ ମୁତାବକ ଏପ୍ରିଲ 6 କିମ୍ବା 7 ତାରିଖରେ ଏ ପ୍ରକାରର ଗୋଟିଏ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଆଲୋଚନା କରାଯାଉଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଣ୍ଡାମାନ ନିକଟରେ କୌଣସି ପରିବର୍ତ୍ତନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେଣୁ ଏଇ ଯେଉଁ କଥାଟି କୁହାଯାଉଛି, ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପୁରା ଭାରତବର୍ଷରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ତାପମାତ୍ରା ଅନେକ ସ୍ଥାନରେ 40 41 ଡିଗ୍ରୀ ଉପରେ ରହିଛି। ତେଣୁ ଏଇ ସ୍ଥିତିରେ ଯେତେବେଳେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଲଘୁଚାପ ବଳୟ ସୃଷ୍ଟି ହେବା କଥାଟି ଆଲୋଚନା ଭିତରକୁ ଆସୁଛି, ବିଶେଷ କରି ଏପ୍ରିଲ ମାସରେ ଆସୁଛି, ତାହେଲେ କିଭଳି ଏହା ସଂଘଟିତ ହୋଇପାରେ? ଏବଂ ତା ସହିତ ଆମକୁ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଅନେକ ସମୟରେ ଆଲୋଚନା କରିଛେ, ପ୍ରଶାନ୍ତ ମହାସାଗରରେ ଯେଉଁ ଲାନିନା କଣ୍ଡିସନ ରହିଛି, ତାର ପ୍ରତିଫଳନ, ତାର ପ୍ରଭାବ ଏହା ଉପରେ ପଡ଼ିବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଯେଉଁ ଆକଳନଟି କରିଛନ୍ତି, କେତେ ଦୂର ତା ପଛରେ ସତ୍ୟତା ରହିଛି ଏବଂ କେତେ ଦୂର ଏହା ଏଇ ମାନେ ସତ୍ୟ ହେଇପାରେ ଯେ ଏପ୍ରିଲ ମାସରେ ସ୍ଥିତି ଅଶାନ୍ତ ହେଇପାରେ ଏବଂ ଏହା ବାତ୍ୟାରେ ପରିବର୍ତ୍ତିତ ହେଇପାରେ?
ମୃଣାଳ ବାବୁ, ନମସ୍କାର। ଆପଣ ବର୍ତ୍ତମାନ ଯାହା କହିଲେ ଯେ ସାଉଥ ଆଣ୍ଡାମାନ ସିରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବାର ଚାନ୍ସେସ୍ ରହୁଛି 4 ଆଉ 5 ଏପ୍ରିଲ। ତାର ଯଦି ଆପଣ ବ୍ୟାକୱାର୍ଡ ଯିବେ, ଆଜିଠୁ ସେ ଅଲରେଡି ଗୋଟେ ଲୋ ପ୍ରେସର ଫର୍ମେସନ ହେଇସାରିଲାଣି ବ୍ରୁନୋଇ ଦ୍ୱୀପପୁଞ୍ଜରେ, ଯୋଉ ସାଉଥ ଚାଇନା ସିରେ, କୋଷ୍ଟ ଟୁ ବ୍ରୁନୋଇ। ସେ ହିଁ ଡେଭଲପ କରିବ। ଡେଭଲପ କରିକି ବୋଧେ ଡିପ୍ରେସନ ହବ। ଡିପ୍ରେସନ ହେଇକି ସେ 3 ତାରିଖ ସୁଦ୍ଧା ଭିଏତନାମରେ ଲ୍ୟାଣ୍ଡଫଲ କରିଯିବ। ଟାଇଫୁନ ହବନି, ଡିପ୍ରେସନ ହେଇକି ବୋଧେ ଲ୍ୟାଣ୍ଡଫଲ କରିବ। 3 ତାରିଖ ପରେ ସେଇ ଅପର ସାଇକ୍ଲୋନିକ ସର୍କୁଲେସନ କ୍ରସ୍ କରିବ ଆମର ଆଣ୍ଡାମାନ ସିକୁ, ଥାଇଲାଣ୍ଡ ଆଉ ଆମର କାମ୍ବୋଡିଆ ଦେଇକି ସାଉଥ ଆଣ୍ଡାମାନ ସିରେ ସେ ପହଞ୍ଚିବ 3-4 ଦିନ। ତେଣୁ ମୋଷ୍ଟ ପସିବଲି ଲାଗୁଛି 4 କି 5ରେ ସେ ସଂଗଠିତ ହେଇକି ଲୋ ପ୍ରେସର ସିଷ୍ଟମ ବନିଯିବ। ସେ ପର୍ଯ୍ୟନ୍ତ ମଡେଲ ମାନଙ୍କର ଏଗ୍ରିମେଣ୍ଟ ଅଛି। ତାପରେ ଦିଟା ଜିନିଷ ରହୁଛି, ତାର କୁଆଡେ ଯିବ ଆଉ କେତେ ଘନୀଭୂତ ହବ। କିନ୍ତୁ ଯାହା ବି ହବ, ସେ 5ରୁ 10 ଭିତରେ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯିବ ଆଉ ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ରିଜନକୁ ଟଚ୍ କରିବ ଆରାଉଣ୍ଡ 10 ତାରିଖ ଦିନ, ମେ ବି ଏ ଡିପ୍ରେସନ। କିନ୍ତୁ ବର୍ତ୍ତମାନ ଆମେ ଟୁ ଅର୍ଲି ହେଇଯିବ କହିବା, କାରଣ ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇନି। ତେଣୁ ଆମେ ଅପେକ୍ଷା କରିବା 4 ତାରିଖ ଫୋରକାଷ୍ଟକୁ। ତେଣୁ ବର୍ତ୍ତମାନ ଆମେ ଖାଲି ଏତିକି କରିବା ଯେ 4-5 ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇକି ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଇଣ୍ଡିଆ ଆଡକୁ। ମୋଷ୍ଟଲି ଆନ୍ଧ୍ରା ଆଉ ତାମିଲନାଡୁ ଆଜ ଅନ୍ ଡେଟ୍ ଟାର୍ଗେଟରେ ରହିବେ।
ପ୍ରଫେସର ପଟ୍ଟନାୟକ, ଦିଟା ଫ୍ୟାକ୍ଟର ତା ଭିତରେ ରହୁଛି। ଗୋଟିଏ ହେଉଛି ଯେ ଯେଉଁଭଳି ଭାବରେ ହିଟ୍ ୱେଭ୍ କଥା ଆମେ କହୁଥିଲେ, ଅନ୍ୟପଟେ ଲାନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ, ତାର ପ୍ରଭାବ କିଛି ରହିପାରେ କି?
ଅବିକା ମୃଣାଳ ବାବୁ, ଯୋଉ ଗରମ, ଅତିରିକ୍ତ ଗରମ ହଉଛି, ତାର ମେନ୍ ରିଜନ ହଉଛି ସେଠି ଗୋଟେ ବର୍ତ୍ତମାନ ମ୍ୟାସିଭ ହାଇ ପ୍ରେସର ସିଷ୍ଟମ ବନିଯାଇଛି। କୋଉଠି? ଆମର ଗୁଜୁରାଟ ଆଉ ନର୍ଥ ମହାରାଷ୍ଟ୍ର ରିଜନରେ। ସେ ଗୁରୁଚାପ ବଳୟ କଣ କରୁଛି, ସେ ସାଉଦି ଆରବରୁ ଆଉ ମରୁଭୂମିରୁ ବହୁତ ଏୟାର ଟାଣୁଛି, ଯୋଉ ଫଳରେ କି ଆପଣଙ୍କର ପଶ୍ଚିମ ବାୟୁକୁ ଆହୁରି ଇଣ୍ଟେନ୍ସିଫାଇ କରିଦଉଛି। ତେଣୁ ସେ ପରିସ୍ଥିତି ବର୍ତ୍ତମାନ ଲାଗୁଛି ଆପଣଙ୍କର 3-4 ସେ ଗୁରୁଚାପ ବଳୟ ଦୁଇ ଆଡୁ ୱିକ୍ ହବା ଆରମ୍ଭ କରିବ। କିନ୍ତୁ ପ୍ରଭାବ ମତେ ଲାଗୁଛି ଯୋଉ ଇଣ୍ଟେନ୍ସ ହିଟ୍ କଣ୍ଡିସନ ର ପ୍ରଭାବ 4 ଏପ୍ରିଲ ପର୍ଯ୍ୟନ୍ତ ରହିପାରେ। ଆଉ ସେଟା ପୁରା ସମ୍ପୂର୍ଣ୍ଣ ଆପଣ ଗୁଜୁରାଟରୁ ଆରମ୍ଭ କରି ସେଣ୍ଟ୍ରାଲ ଇଣ୍ଡିଆର ସବୁ ଷ୍ଟେଟ ଇନକ୍ଲୁଡିଂ ଓଡ଼ିଶା। 5ରୁ ସେ ଗୋଟେ ମଏଶ୍ଚର ଚ୍ୟାନେଲ ଖୋଲିବ ଆପଣଙ୍କର, ସେ ଟ୍ରଫ୍ ଆକ୍ସିସ୍ ବୋଧେ ମହାରାଷ୍ଟ୍ର କି କର୍ଣ୍ଣାଟକରୁ ଓଡ଼ିଶାକୁ ଟିକେ ମଏଶ୍ଚର ମିଳିବ। ତେଣୁ 5 ପରେ ସ୍ଥିତି ଟେମ୍ପରେଚର ହ୍ରାସ ପାଇବ ଆଉ ଟିକେ ଆପଣଙ୍କର ହିଟ୍ କଣ୍ଡିସନ ରିଡ୍ୟୁସ ହେଲା ଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ, 3-4 ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିବ। କିନ୍ତୁ ଯେତେବେଳେ ସେ 7-8ରେ ଆମେ ଯୋଉ ଲୋ ପ୍ରେସର ସିଷ୍ଟମ କଥା କହୁଛୁ, ସେ 4-5ରେ ଫର୍ମେସନ ହେଇକି ଯେତେବେଳେ ମୁଭ୍ କରିବ, ସେ 7-8 ସୁଦ୍ଧା ଆପଣଙ୍କର ସେଣ୍ଟ୍ରାଲ ଯୋଉ ବେ ଅଫ ବେଙ୍ଗଲରେ ପହଞ୍ଚିବ। ସେତିକି ବେଳେ ବହୁତ କନଫ୍ୟୁଜନ ରହୁଛି, କାରଣ ଏପଟେ ପଶ୍ଚିମ ବାୟୁ ଯାଉଛି, ଦ୍ୱିତୀୟ ଜିନିଷ ହେଲା ସେପଟେ ବି ତାକୁ ହେଲ୍ପ ଅଛି। ସେଇ ଯୋଗୁ ଜାଗାରେ ସଂଗଠିତ ହବା ପାଇଁ 30 degree centigrade sea surface temperature ଅଛି, ମଏଶ୍ଚର ତାକୁ ପାସିଫିକରୁ ମିଳୁଛି। ତେଣୁ ସେ ଗୋଟେ ସଂଘର୍ଷ ପରିସ୍ଥିତି ସୃଷ୍ଟି ହବ, ପଜିଟିଭ ଫ୍ୟାକ୍ଟର ଆଉ ନେଗେଟିଭ ଫ୍ୟାକ୍ଟର। ବର୍ତ୍ତମାନ ମଡେଲ ମାନେ କହୁଛନ୍ତି ଯେ ସେ ଏତେ ସଂଗଠିତ ହେଇପାରିବନି, ସେ ବୋଧେ ଜଷ୍ଟ ଡିପ୍ରେସନ କି ଡିପ୍ ଡିପ୍ରେସନ ହେଇକି ଇଣ୍ଡିଆ ଉପରକୁ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।